ଆମ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ସାବିତ୍ରୀ ଅମାବାସ୍ୟା ଏକ ଅତୁଟ ବନ୍ଧନ। ଏହି ପରିପ୍ରେକ୍ଷୀରେ ଆଜି ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ବ୍ଲକର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପ୍ରାଙ୍ଗଣରେ ଅନୁଷ୍ଠିତ ବିଶେଷ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଦଳର କାର୍ଯ୍ୟକର୍ତ୍ତା ଭଉଣୀ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ବ୍ୟାଙ୍କ ମିତ୍ର ଭଉଣୀମାନଙ୍କୁ ସାବିତ୍ରୀ ଭେଟି ତାଙ୍କ ଶ୍ରମ ଓ ସେବାକୁ ସମ୍ମାନ କରି ଏକ ଖଣ୍ଡ ଲୁଗା, ସାବିତ୍ରୀ ଯୋଗାଡ଼ ସହିତ 100 ଟଙ୍କା ପ୍ରଦାନ କରିଥିଲେ। ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଭଉଣୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁଷ୍ୟ ନିମନ୍ତେ ଯେପରି ଉପବାସ ଓ ପୂଜା କରନ୍ତି, ତାହା ଏକ ଅଦ୍ୱିତୀୟ ଭକ୍ତିର ନିଦର୍ଶନ। ଏହି ଅବସରରେ ସାବିତ୍ରୀ ଭେଟି ପାଇଥିବା ଭଉଣୀମାନେ ମନ୍ତ୍ରୀଙ୍କୁ ପ୍ରିୟ ମିଟୁ ଭାଇ ବୋଲି ପ୍ରଶଂସା କରି ବହୁତ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବିଧାୟକ ପ୍ରତିନିଧି ହରିହର ସାହୁ, ଯୁବମୋର୍ଚ୍ଚା ଭୁମୁସର ସାଂଗଠନିକ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ସଭାପତି କେଦାରନାଥ ମହାରଣା, ଏନ୍ଏସି ମଣ୍ଡଳ ସଭାନେତ୍ରୀ ଡି ରେଶ୍ମା ପାତ୍ର, ଉପସଭାପତି ସୁନୀଲ ପାଢ଼ୀ, ବୁଗୁଡ଼ା ଏନ୍ଏସି ବିଧାୟକ ପ୍ରତିନିଧି you ବୁଲୁ ପାତ୍ର, ମଣ୍ଡଳ ସଭାପତି କାର୍ତ୍ତିକ ମଙ୍ଗଳ, ଆସିକା ଚିନି ଶିଳ୍ପ ନିର୍ଦ୍ଦେଶ ବସନ୍ତ ଦଳେଇ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମର ସମସ୍ତ ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଆଶା, ପାଚିକା ଏବଂ ଆମର ସହାୟିକା ସମସ୍ତଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ଆମେ ମୋ ତରଫରୁ କିଛି ଆମେ ଉପହାର ଦେଇଥିଲେ। ଆଜି ମଧ୍ୟ ସେମାନଙ୍କୁ ଯେଉଁ ଆସନ୍ତା ସାବିତ୍ରୀ ପାଇଁ ଆମେ ସମସ୍ତ ଭଉଣୀମାନଙ୍କୁ ଭାଇର ଗୋଟିଏ ଛୋଟିଆ ଭେଟି ଦିଆଯାଇଛି। କାହିଁକି ନା ଆପଣମାନେ ଜାଣିଛନ୍ତି, ଆମ ସରକାର ହେଉଛି ମହିଳାମାନଙ୍କର ସୁରକ୍ଷା, ମହିଳାକୁ ସଶକ୍ତ କରିବା, ମହିଳାକୁ ସମ୍ମାନ ଦେବା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଯେପରିକି ମହିଳାମାନଙ୍କୁ ସୁଭଦ୍ରା ଯୋଜନା କରି ତାଙ୍କୁ ଆମେ ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ କରାଇବା ଏବଂ ଗୋଟିଏ ମହିଳାର ଆତ୍ମସମ୍ମାନ ବଢ଼ାଇବା ଏ ସରକାର ସବୁବେଳେ କରନ୍ତି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେ ଯେଉଁ କନ୍ୟା ବିବାହ ଯୋଜନାରେ ଯେ ମହିଳାମାନଙ୍କୁ କେମିତି ସମ୍ମାନ ଦେଉଛନ୍ତି, କନ୍ୟା ଦାନ କରନ୍ତି, ସେଇ କଥା ବି ଆପଣମାନେ ଜାଣିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ପୋଲସରା ନିର୍ବାଚନ ମଣ୍ଡଳୀରେ ସମସ୍ତ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି, ଆଶା, ପାଚିକା, ସହାୟିକା ସମସ୍ତ ଭଉଣୀମାନଙ୍କୁ ଆମ ତରଫରୁ, ମୋ ତରଫରୁ ଗୋଟେ ଛୋଟିଆ ଭେଟି ଦେବା ପାଇଁ ପ୍ରୟାସ କରୁଛି ଏବଂ ସବୁବେଳେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ସେମାନଙ୍କ ଭାଇ ହିସାବରେ ସେମାନଙ୍କର ସୁରକ୍ଷା ହେଉଛି ମୋର ଦାୟିତ୍ୱ।
ଦେଖନ୍ତୁ, ଏ ଯେଉଁ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମଟା ଆଜି ହେଲା, ଏଇଟା ଏମିତି ଆମ ପାଇଁ ଗୋଟେ ଖୁସିର ଦିନ ବୋଲି ଆଜି ଆମେ ନିଜକୁ ନିଜେ ଗର୍ବ ବି ଅନୁଭବ କରୁଛୁ। ଯେମିତିକି ଆମର ପରମ୍ପରା ରହିଛି, ସାବିତ୍ରୀ ଭାରଟି କେବଳ ବାପା ଘରୁ ଆସେ, ଭାଇ ବା ବାପା ଦିଅନ୍ତି, ସେମିତି ଆମର ପୋଲସରା ନିର୍ବାଚନ ମଣ୍ଡଳୀର ରହିଛନ୍ତି ଯେ ଆମର ମନ୍ତ୍ରୀ ତଥା ବିଧାୟକ ଆମର ମିଟୁ ଭାଇ, ସିଏ ଆମକୁ ଭଉଣୀ ଭାବରେ ଏଇ ଯେଉଁ ଭାରଟି ପ୍ରଦାନ କରିଛନ୍ତି ସାବିତ୍ରୀ ଉପଲକ୍ଷେ, ଆମେ ସେଟା ପାଇ ବହୁତ ଗର୍ବିତ ଏବଂ ଖୁସି। ଏଇ ଜିନିଷଟି ସିଏ ଯେବେଠୁ ମନ୍ତ୍ରୀ ଭାବରେ ନିଜର ଦାୟିତ୍ୱ ଗ୍ରହଣ କଲେନି, ପୂର୍ବ ବର୍ଷ ବି ଦେଇଥିଲେ ଏବଂ ସେଇ ପରମ୍ପରାକୁ ବଜାୟ ରଖି ଏଇ ବର୍ଷ ବି ସେଇ ପରମ୍ପରାକୁ ଲାଗୁ ରଖିଛନ୍ତି। ସେଥିପାଇଁ ଆମେ ସମସ୍ତ ଭଉଣୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ତାଙ୍କୁ।